ଦେଖନ୍ତୁ, ତୁମ୍ଭ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି, କାରଣ ଯେଉଁ ନନ୍ଦିଘୋଷ ରଥର 16ଟି ଚକ, ତାଳଧ୍ୱଜ ରଥର 14ଟି ଚକ ଏବଂ ଦର୍ପଦଳନ ରଥର 12ଟି ଚକ। ଯେଉଁ କୁଆଁର, ଏଇଟାକୁ କୁଆଁର କୁହାଯାଏ। ଇଏ ମାପ କାଠି, ହାତ କାଠି ଏବଂ କୁଆଁର ମାଧ୍ୟମରେ ଯେମିତି ରାଉଣ୍ଡରରେ ବୁଲାଯାଏ, ସେଇଭଳି ଭାବେ ବୁଲାଯାଉଛି। ଆଜି ଯେଉଁ କାର୍ଯ୍ୟଗୁଡ଼ିକ କରାଯାଉଛି, ନରସିଂହ ମହାପାତ୍ର, କ'ଣ ସବୁ କାର୍ଯ୍ୟ କରାଯାଉଛି, ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ବର୍ତ୍ତମାନ ଆମର କାଲିଠୁ ଗୋଟେ ତୁମ୍ବ ହଣା ହେଉଛି। ସେ ତିନି ଜଣଙ୍କର ତିନିଟା ଲେଖା ହଣା ହେଉଛି। ତାଙ୍କର ଟିକେ ସରୁଆ ତୁମ୍ବ ବୋଲି ମାନେ ମିଳିଲା ବୋଲି ସେ ତାକୁ ଦାଉଁ ଦାଉଁ ବାଡ଼େଇ ଦେଲେ। ଆମର ଟିକେ ମୋଟା ତୁମ୍ବ ପଡ଼ିଯାଇଛି, ତେଣୁ ହଣିଆ ଲୋକମାନେ ସବୁ ଆସିନାହାନ୍ତି। ଆଉ ଆଜି ବି ତୁମ୍ବ ବି କଟା ହେଇକି ଦିଆହେଲାଣି। ତେଣୁ ଲୋକ ଆସ୍ତେ ଆସ୍ତେ ଆସିଯିବେ, ଆସ୍ତେ ଆସ୍ତେ ଆସିବେ ସମସ୍ତେ ଗୋଟେ ଗୋଟେ ତୁମ୍ବରେ ଲାଗିକିରି ତୁମ୍ବ ତ କେମିତି ସରିବ ଆଗ। ଆଉ
ଯେଉଁ କୁଆଁର ଧରିକିରି ଯେଉଁ ଘୂର୍ଣ୍ଣାୟନ ମାନ କରୁଥିଲେ,
ଆମର ଯେଉଁ ସାଇଜ ସବୁ ଅଛି, ନାହକ ତୁମ୍ବ କେତେ, ବଡ଼ି ନାହକ କେତେ, ବଡ଼ ଉଛୁଳା କେତେ, ସବୁ ତାର ହିସାବ ମାପ ଚୁପ ଅଛି। ସେଇ ହିସାବରେ ଆମେ ହାତ କାଠିରୁ ମାପ ନେଇକି କୁଆଁର ଗାରେଇକିରି କୁଆଁରରେ ଦାଗ ଦେଲୁ।
ଏଇଟା କ'ଣ, ଏଇ ଯୋଉଟା କୁଆଁରଟା ଗାରଉଥିଲେ, ଏଇଟା କ'ଣ ନାହାକା ଚକ ନା ପଡ଼ି ନାହାକା ଚକ ନା ସାନ ଉଛୁଳା ଚକ ନା ବଡ଼ ଉଛୁଳା ଚକ?
ପ୍ରଥମେ ଆମର ନାହକ, ନାହକ ପରେ ଯାହା ହେବ। ନାହକ ଯୋଡ଼ାକ ଆଗ ଦରକାର, କାରଣ ଭଉଁରୀକି ଯୋଡ଼େ ଚକ ଡେରା ହେବ। ସେ ଅନ୍ୟ ଚକ ଆମେ କାଠ ଗୁଡ଼ାକ ଆମେ ଇଏ କରିବୁ, ବଡ଼ ଉଛୁଳା କରିବୁ। ବଡ଼ ଉଛୁଳା ପଛ କାମ, ପଡ଼ି ନାହକ ପଛ କାମ। ତେଣୁକରି ନାହକ ହେଲା ଆମର ମେନ୍।
ମୋ କ୍ୟାମେରା ପର୍ସନ ସୋମନାଥ ଯେଉଁ ଦେଖାଉଛନ୍ତି, ଯେଉଁ ତୁମ୍ବକୁ ପୁରାପୁରି କଟାଯାଉଛି, ତା ଉପର ଭାଗକୁ ପୁରାପୁରି ଛେଲି ଛଡ଼େଇ ଦିଆଯାଉଛି, ସେଇଠି ମଧ୍ୟ ନାହାକା ଚକ।
ସିଏ ବି ନାହକ, ସେଇଟା ନାହକ, ଏଇଟା ନାହକ। ୟା ପରେ ଯିଏ ଆସିବ ତାକୁ ଆମେ ମାପକୁ ଦେଖିକି ପଡ଼ିନାକ କରିବୁ, ନଚେତ ବଡ଼ ଉଛୁଳା କରିବୁ, ଏଇଆ ହେବ।
ନାହାକ ଚକର କ'ଣ ସ୍ୱତନ୍ତ୍ରତା ରହିଛି?
ନାହକ ଚକ ଯୋଡ଼େ, ଆମର ଯୋଡ଼େ, ନନ୍ଦିଘୋଷର ଗଣ୍ଡେ, ଦେବୀ ରଥର ଗଣ୍ଡେ। ତାଙ୍କ ଗଣ୍ଡେ ହେଲେ ମାନେ ତା ଦେହରେ ବେଶୀ ପ୍ରେସର ସମ୍ଭାଳିବ ସେ। ଆମର ଯୋଡ଼େ ମାନେ ନାହକ ଏପଟେ ସେପଟେ, ଏଇ ନାହକ ଉପରେ ସବୁତକ ପ୍ରେସର।
ନିଶ୍ଚିତ ନାହାକ ଉପରେ ହିଁ ପୁରା ରଥଟି ଦଣ୍ଡାୟମାନ ହୋଇଥାଏ। ତେଣୁ ନାହକ ଚକ ହିଁ ପ୍ରଥମେ ତିଆରି କରାଯାଉଛି, କାରଣ ସେଇଭଳି ଭାବେ ନନ୍ଦିଘୋଷ ରଥର, ଦର୍ପଦଳନ ରଥର, ତାଳଧ୍ୱଜ ରଥର ନାହାକ ଚକକୁ ନିର୍ମାଣ କରାଯାଉଛି ଏବଂ ତାପରେ ପଡ଼ି ନାହାକା, ବଡ଼ ଉଛଳା, ସାନ ଉଛଳା।